ନମସ୍କାର। ଆଜିର କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଦଶମ ଅଧ୍ୟାୟ ପରିମିତିରେ ବୃତ୍ତର ପରିଧି ପଢ଼ିବା, ପୃଷ୍ଠା 205ରେ। ଯେତେବେଳେ ଆମେ ଏମିତି ପ୍ରକାରର ଚିତ୍ର, ୟା ପୂର୍ବରୁ ଆମେ କ'ଣ କରିଥିଲୁ, ଯେଉଁଥିରେ ଶୀର୍ଷବିନ୍ଦୁ ଥିଲା, ଯେମିତିକି ଆମର ତ୍ରିଭୁଜ ହେଉ, ଚତୁର୍ଭୁଜ ହେଉ, ଆୟତଚିତ୍ର, ବର୍ଗଚିତ୍ର, ଏଗୁଡ଼ା ସବୁ ଚିତ୍ର ଅଙ୍କନ କରିଥିଲୁ, ଯେଉଁଥିରେ ଆମେ ପେନ୍ ସ୍କେଲ୍ ପକାଇକି ଆମେ ମାପ କରିପାରୁଥିଲୁ ଆଉ ବୃତ୍ତର ପରିଧି ଅଙ୍କନ କରିପାରୁଥିଲୁ। କିନ୍ତୁ ଯଦି ଏମିତି ଗୋଲାକାର ଚିତ୍ର କିଛି ଅଛି, ହେଲା, ଦେଖନ୍ତୁ, ଏଇଥିରେ ବି କ'ଣ ଏଇ ଧାର ଗୁଡ଼ାରେ ଶୀର୍ଷବିନ୍ଦୁ ନାହିଁ, ଏଥିରେ ଗୋଲାକାର କରିକି ମିଶାଇ ଦେଇଛି, ହେଲା। ତ ଏଇସବୁ ଚିତ୍ର ଗୁଡ଼ାକ କେମିତି ଅଙ୍କନ କରାଯାଏ? ସେଥିରେ କ'ଣ କରାଯାଏ, ଏମିତି ଆମେ ଗୋଟେ ସୂତା ପକାଇକି ଏମିତି ଅଙ୍କନ କରିବୁ, ହେଲା। ସୂତା ପକାଇକି ଏମିତି ସବୁ ମାପଟା ଦେଖିନେଉ। ଧୀରେ ଧୀରେ କରିକି ଗୋଟେ ସୂତା ଏମିତି ରଖିକି କ'ଣ କରିବା, ତାକୁ ଏମିତି ଧୀରେ ଧୀରେ କରିକି ତାର ମୁଣ୍ଡରୁ କରିକି ଧୀରେ ଧୀରେ ଏମିତି କରିକି ଗୋଲ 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 କରିକି ଆଣିକି ଆଣିକି ଏମିତି ମାନେ ପୁରା ତା ଉପରେ ତା ଉପରେ କରିକି ରଖି ରଖି ଧୀରେ ଧୀରେ କରିକି ଯେତେବେଳେ ଆଣିବା, ହେଲା, ଏମିତି କରି, ତାହେଲେ ତାର ମାପଟା ପାଖାପାଖି ଯେତିକି ହେବ, ଆମେ ତାର ମାପଟାକୁ ସ୍କେଲ୍ରେ ପକାଇକି ଏମିତି ମାପ ଅଙ୍କନ କରିଥାଉ, ହେଲା। ଏଠି ଯେମିତି ଏଇ ତାର ଆସୁଛି କେତେ, 4.2 ଆସୁଛି, ହେଲା। ସେମିତି ଏଇ ସବୁଥିରେ ସୂତା ପକାଇକି ଆମେ କରିପାରିବା। ସେମିତି ଯଦି ଗୋଟେ ଗୋଲାକାର ଗୋଟେ କିଛି ଜିନିଷ ଦେଇଛି ଆମକୁ, ହେଲା, ତ ସେଠି ଆମେ କ'ଣ କରୁ? ତାହେଲେ ଏମିତି ସୂତା ପକାଇକି ଆମେ ତାର ମାପଟା ଦେଖିନେବା ଏଠି, ହେଲା। ତାହେଲେ ଏବେ ଆମେ ତାକୁ ସ୍କେଲ୍ ପକାଇକି କରିପାରିବା। ଏଠି ଆସୁଛି ଆମର 8.7 ପାଖାପାଖି ଏହାର ମାପ ଆସୁଛି, ହେଲା। ତାହେଲେ 8.7 ସେଣ୍ଟିମିଟର ଆସୁଛି ଏଠି। ଆଉ ଗୋଟେ କ'ଣ ଉପାୟ ଅଛି? ଏମିତି ଗୋଟେ ଗାର ଟାଣିଦେଲୁ, ଆଉ ଗାର ଟାଣିକି କ'ଣ କରିବା, ଏଇଥିରେ କୌଣସି ଜାଗାରେ ଗୋଟେ ବିନ୍ଦୁ ଦେଇଦେବା, ହେଲା। ଏଠି ମୁଁ କ'ଣ କରୁଛି, ମୁଁ ସ୍କେଲ୍ ମାନେ ଆମର କମ୍ପାସ ଯେଉଁ ଲୁହା ମୁନଟା, ଏଇଥିରେ ଗୋଟେ ବିନ୍ଦୁ ଏଠି ଦେଇଦେଇଛି, ଏଠି ଗୋଟେ ଏଇ ଜାଗାରେ, ହେଲା। ସେଇଠି ରଖିକି କ'ଣ କରିବି, ମୁଁ ଏବେ ଗୋଟେ ଯେମିତି ଚକ ବୁଲୁଛି ସେମିତି ଟାଇପ୍ର ତାକୁ ମୁଁ ଗୋଟେ ବୁଲେଇ ଆଣିବି, ହେଲା। ଧରନ୍ତୁ ଏଇଟା ରାସ୍ତା ଆଉ ଏଇଟା ଚକଟା ବୁଲୁଛି, ତାହେଲେ ଏଇଠି ମୁଁ ଜିରୋରେ ରଖିଲି, ତାପରେ ତାକୁ ଏମିତି ବୁଲେଇ ଆଣିଲି, ହେଲା। ତାହେଲେ ଏଇଠି ମୋର ଆସୁଛି କେତେରେ? ଏଇଠି ମୋର 8.8 ସେଣ୍ଟିମିଟର ଏଇଠି ଆସୁଛି ଗାର ପକେଇକି ଯେତେବେଳେ କଲି, ହେଲା। ଆଉ ଗୋଟେ କ'ଣ ଉପାୟ ଅଛି? ଆଉ ଗୋଟେ ଅଛି, ଆପଣ ମାପ ଫିତାରେ ୟାକୁ କରିପାରିବେ। ମାପ ଫିତାରେ କ'ଣ କରିବେ? ମାପ ଫିତା ଯେଉଁ ଅଛି ସେଇଥିରେ ଆମେ ୟାକୁ ଏମିତି କରିକି ଗୋଲ କରିକି ନେଇପାରିବା। ଏମିତି ମାପ ଫିତାରେ ଆମେ ଗୋଲ କରିକି ନେଇ ଆସିବା। ଯେହେତୁ ଏଇଟା ବଙ୍କା ଆସୁଛି, ମୋର ହେଉନି, ଏଇଟା ସେଇ 8.7 ଏଥିରେ ଆସୁଛି, ହେଲା। ତାହେଲେ ମାପ ଫିତାରେ 8.7, 8.8 ଏମିତି ପାଖାପାଖି ଆସୁଛି। କେଉଁଠି ଟିକେ ବଙ୍କା ତ ମାନେ ଏଇଟା 8 ପଏଣ୍ଟ ରଖୁଛି, ଏଇଟା 8.8 ଆସୁଛି, ଏଇଟା 8 ପଏଣ୍ଟ ଆସୁଛି। ଆଉ ସୂତାରେ ଟିକେ କମ୍ ବେଶୀ ହେଇଗଲେ ଏଠି 8.7 ମୋର ଆସୁଛି, କିନ୍ତୁ ପାଖାପାଖି ମୁଁ ଆସୁଛି। ତାହେଲେ ଏଇଥିରୁ ମୁଁ କହିବି ଆପଣଙ୍କୁ ଏଇଥିରୁ କେଉଁ ଜିନିଷଟା ଭଲ ଲାଗୁଛି କରିବା ପାଇଁ କହିଲେ, ଆପଣ ଏଇଟା ସବୁଠୁ ବେଶୀ ବେଶୀ ସହଜ କରିବା ପାଇଁ କ'ଣ କରିବେ ନା, ଗୋଲଟା ଉପରେ ଏମିତି କରିକି ବୁଲେଇକି ଆପଣ ତାର ଏକ୍ଜାକ୍ଟ ମାନେ ପୁରାପୁରି ଠିକ୍ ଯେଉଁ ମାପଟା କାଢ଼ିପାରିବେ। ଏବେ କହୁଛି କ'ଣ, ଗୋଟେ ଗୋଲାକାର ସେ ଗୋଟେ କହୁଛି, ଗୋଟେ ଥାଳି ଆଣିକି ତା ଚାରିପାଖରେ ତାହେଲେ ମୁଁ ଏଇଟା କ'ଣ କରିବି? ଗୋଟେ ଗୋଲାକାର ଚିତ୍ର ମୁଁ ରଖିକି ତା ତଳେ କ'ଣ କରିପାରିବି? ଏମିତି ଗୋଟେ ଚିତ୍ର ଟାଣିଦେଲି, ହେଲା। ଗୋଟେ ଏଇଟା ମୋର ଗୋଲ ଗୋଟେ ତିଆରି ହେଇଗଲା। ଏବେ କ'ଣ କରିବି? ଗୋଟେ ସୂତା ପକେଇକି ତାର ଗୋଟେ ଗୋଟେ ବିନ୍ଦୁରୁ, ହେଲା, କୁହନ୍ତୁ ଏଇ ବିନ୍ଦୁଟା ଅଛି, ହେଲା, ଏଇ ବିନ୍ଦୁରୁ ମୁଁ ସୂତା ପକେଇକି ସବୁଠୁ ବେଶୀ ଦୂରତା ଥିବା ଜିଆ ଗୁଡ଼ା ଦେଖିବି। ଜିଆ କ'ଣ? ମାନେ ବୃତ୍ତର ଦେଇକି ଯେଉଁ କୌଣସି ବି ଗାର ମୁଁ ଟାଣିଦେଲି ଏ ପାଖରୁ ସେ ପାଖକୁ, ସେଟାକୁ ଜିଆ କୁହାଯାଉଥିଲା। ଆଉ ବୃତ୍ତର ସବୁଠୁ ବଡ଼ ଜିଆଟାକୁ କ'ଣ କୁହାଯାଉଥିଲା? ଆମେ ୟା ପୂର୍ବରୁ ପଢ଼ିଛୁ, ସେଟାକୁ କୁହାଯାଉଥିଲା ବ୍ୟାସ, ହେଲା। ଆମେ କ'ଣ କାଢ଼ୁଛୁ ତାହେଲେ ଚେକ୍ କରିବା, ଜିଆ ଗୁଡ଼ା କାଢ଼ୁଛୁ, ହେଲା। ଆଚ୍ଛା, ଏଠୁ ଦେଖନ୍ତୁ, ୟାଠୁ ଏମିତି ଧୀରେ ଧୀରେ କରିକି ଗଲେ ଦେଖନ୍ତୁ ଜିଆର ମାପଟା ଧୀରେ ଧୀରେ ବଢ଼ି ଚାଲିଛି। ଦେଖନ୍ତୁ, ହେଲା, ବଢ଼ି ଚାଲିଛି, ବଢ଼ି ଚାଲିଛି, ବଢ଼ି ଚାଲିଛି, ବଢ଼ି ଚାଲିଛି। ଦେଖନ୍ତୁ ପାଖାପାଖି ହେଲା, ଏମିତି ବଢ଼ି ଚାଲିଛି। ଦେଖନ୍ତୁ, ଏଇ ଜାଗାରେ ଯେତେବେଳେ ମୋର ଜିଆଟା ରହୁଛି, ଦେଖନ୍ତୁ ଏଇ ବୃତ୍ତଟା ପୁରାପୁରି ସମାନ ଦୁଇ ଭାଗରେ ଭାଗ ହେଇଯାଉଛି। ଆଉ କ'ଣ, ଏଇ ଜିଆଟା ସବୁଠୁ ବଡ଼ ହେଉଛି, ହେଲା। ଏପାଖକୁ ଗଲେ ବି ସେ ଛୋଟ ହେଇଯାଉଛି, ଏପାଖକୁ ଗଲେ ବି ସେ ଛୋଟ ହେଇଯାଉଛି, ହେଲା। ଦେଖନ୍ତୁ, ଏଇ ମଝାମଝି ରହିଲେ ଏଇ ଜାଗାଟାରେ ପୁରା ଯେତେବେଳେ ସେ ବୃତ୍ତଟିକୁ ସମାନ ଦୁଇ ଭାଗରେ ଭାଗ କରିକି ଯାଉଛି, ସେଇଟା ଆମର ସବୁଠୁ ବଡ଼ ବୃତ୍ତ ହେଇଯାଉଛି, ହେଲା। ତାହେଲେ ଏଇଟା ଆମର ହେଇଗଲା କ'ଣ? ଏଇଟାକୁ କ'ଣ କହିବି? ଏଇଟାକୁ କହିବି ମୋର ସବୁଠୁ ବଡ଼ ଜିଆ। ସବୁଠୁ ବଡ଼ ଜିଆଟା କ'ଣ ହୁଏ? ବୃତ୍ତର ବ୍ୟାସ ହୁଏ, ହେଲା। ତାହେଲେ ଏଇଠି ମୋର ଏଇ ପାଖରେ ଏଇଟା ହେଲା ସବୁଠୁ ବଡ଼ ବ୍ୟାସ ହେବ। ଏଇଟା ମୁଁ କ'ଣ ସ୍କେଲରେ ରଖିକି ବି ମୁଁ ସେଇଟା ଦେଖିପାରିବି, ହେଲା। ଗୋଟେ ଦେଖନ୍ତୁ, ସ୍କେଲରେ ରଖି ଧରିକି ରଖିଲି, ଏ ପାଖରୁ ଯେତେ ମୁଁ ଜିରୋ ରଖିବି ସ୍କେଲଟାକୁ, ହେଲା। ଯେତେ ବାଁକୁ ନେଇକି ଯିବି, ଦେଖନ୍ତୁ ଛୋଟ ଛୋଟ ହେଇଯାଉଛି। ଯେତେ ଡାହାଣକୁ ନେଇ ନେଇ ଚାଲିବି, ଦେଖନ୍ତୁ ବଢ଼ି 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 ଚାଲିଛି। ତାହେଲେ ମୁଁ ଦେଖିବି କେଉଁ ଜାଗାରେ ମୋର ସବୁଠୁ ବଡ଼ ହେଉଛି, ହେଲା। ଯେଉଁଠି ସବୁଠୁ ବଡ଼ ହେବ ସେଇଟା ତା'ର ବ୍ୟାସ ହେବ, ହେଲା। ଆପଣ ଏଇଟା ସ୍କେଲ୍ ରଖିକି ନିଜେ ବି ମାପ କରିକି ସେ ଜିନିଷଟା ଦେଖିପାରିବେ, ହେଲା। ତାହେଲେ ଏଇଟା ବୃତ୍ତର ଜ୍ୟା ହେଇଗଲା, ସରି, ଏଇଟା ବୃତ୍ତର ଜ୍ୟା ପାଖାପାଖି ଏଇଟା ହେବ। ଏଇଟା ଜ୍ୟା ହେଇଯିବ, ଏଇଟା ହେଇଯିବ ବ୍ୟାସାର୍ଦ୍ଧ। କ'ଣ ପାଇଁ ଆମେ ଜାଣିଛୁ ବୃତ୍ତର ବୃହତ୍ତମ ଜ୍ୟାକୁ କ'ଣ କୁହାଯାଏ? ବ୍ୟାସାର୍ଦ୍ଧ କୁହାଯାଏ। ତାହେଲେ ଏଇଟା ବ୍ୟାସାର୍ଦ୍ଧ ହେଇଗଲେ ପାଖାପାଖି ତାର ପୁରା ମଝି ବିନ୍ଦୁଟା କ'ଣ ହୁଏ? ଏଇଟା ବୃତ୍ତର କେନ୍ଦ୍ରବିନ୍ଦୁ ହେଇଯିବ, ସରି, ଏଇଟା ବ୍ୟାସ ହେଇଯିବ। ପୁରା ଜ୍ୟାଟା ବ୍ୟାସ, ଆଉ ଅଧାଟାକୁ କ'ଣ କୁହାଯାଏ ଏଠି? ବ୍ୟାସାର୍ଦ୍ଧ, ହେଲା। ତାହେଲେ ଆମେ ମନେ ରଖିଛୁ କ'ଣ? ବୃତ୍ତର ବୃହତ୍ତମ ଜ୍ୟା କହୁଥିଲେ କ'ଣ? ସେଟା ହେଲା ବ୍ୟାସ, ହେଲା। ବ୍ୟାସର ମଧ୍ୟବିନ୍ଦୁଟା ହେବ କ'ଣ? କେନ୍ଦ୍ରବିନ୍ଦୁ। କ'ଣ? ବୃତ୍ତର କେନ୍ଦ୍ରବିନ୍ଦୁ, ହେଲା। କେନ୍ଦ୍ର ବିନ୍ଦୁ। ବ୍ୟାସର ଅଧାଟାକୁ କୁହାଯାଏ କ'ଣ? ବ୍ୟାସାର୍ଦ୍ଧ। ଆମେ ଜାଣିଛୁ କ'ଣ? କେନ୍ଦ୍ରବିନ୍ଦୁରୁ ବ୍ୟାସ, ବୃତ୍ତର ବ୍ୟାସାର୍ଦ୍ଧ ଯେତିକି ମାପ, ତାକୁ ନେଇକି ଚାରିଆଡ଼େ ବୁଲେଇ ଦେଲେ ବୃତ୍ତଟା ଆମର ତିଆରି ହେଇଯାଏ। ଆଉ ଏଇ ଯେଉଁ ପୁରା ଗୋଲ ଯେଉଁ ଜିନିଷଟା, ଏଇଟା ହେଲା ପରିଧି ବା ପରିସୀମା, ହେଲା। ବୃତ୍ତର ପରିସୀମାକୁ ପରିଧି କୁହାଯାଏ, ଏଇଟା ଆମେ ପଢ଼ିଛୁ, ହେଲା। ଏବେ କ'ଣ କହୁଛି? ଏବେ ଦେଖିବା, ଯେତେବେଳେ ବି ଆମେ କୌଣସି ବୃତ୍ତର ଆମର, ଏବେ ଆମେ ଏଇ ଯେଉଁ ବୃତ୍ତଟା ମୁଁ ଏଇନା ଅଙ୍କନ କଲି, ୟାର ମୁଁ ଏଠି ତ ପରିସୀମା ବାହାର କରିଛି 8.7, 8.8 ଏମିତି ପାଖାପାଖି ଆସିବ ବୋଲି କହିକି। ଏବେ ମୋତେ ଏଇ ବ୍ୟାସର ମାପଟା ଦେଖିବି, ହେଲା। ବ୍ୟାସ କେତେ ଆସୁଛି? ଏଇଠି ବ୍ୟାସ ଆସୁଛି 2.9 ସେଣ୍ଟିମିଟର, ହେଲା। ତ ଏଇଠି ବ୍ୟାସ କେତେ ଆସିଲା? ବ୍ୟାସ ହେଲା 2.9 ସେଣ୍ଟିମିଟର। ତା ବ୍ୟାସାର୍ଦ୍ଧ କେତେ ଆସିବ? ବ୍ୟାସାର୍ଦ୍ଧ ଆସିବ ଅଧା ହେବ, ତ 2.45 ସେଣ୍ଟିମିଟର ହେଲା, ସରି, 1.45 ସେଣ୍ଟିମିଟର। ତାହେଲେ ଏଇଠି ଦେଖନ୍ତୁ, ସିଏ କ'ଣ କହୁଛି? ବ୍ୟାସଟା ସବୁବେଳେ, ମାନେ ପରିଧିଟା ସବୁବେଳେ ବ୍ୟାସର 3 ଗୁଣ ପାଖାପାଖି ହୁଏ, ହେଲା। ତାହେଲେ 3 ଗୁଣଠୁ ଟିକେ ବେଶୀ ହୁଏ। ତାହେଲେ ଏଇଠି ଆମର କେତେ ହେଇଯିବ? 2.9 ଗୁଣନ 3 କେତେ ହେଇଯିବ? 9 ତିରି 9 ତିରି 27, 6 2 8 ହେଲା। ତାହେଲେ ଏତିକି ସେଣ୍ଟିମିଟର। ତ ଆମର ଆସିଛି କେତେ? 8.8 ସେଣ୍ଟିମିଟର। ତ ଏଇଠି ବ୍ୟାସର ସରି, ବୃତ୍ତର ପରିଧି, ପରିଧି କ'ଣ? ପରିଧି ତାକୁ କ'ଣ କୁହାଯାଏ? ପରିସୀମା ହେଲା। ପରିସୀମାଟା କେତେ ହୁଏ? 3 ଗୁଣନ ବ୍ୟାସ ହେଲା, ପାଖାପାଖି, ପାଖାପାଖି ହେଲା, ସମାନ ନୁହଁ। କ'ଣ ପାଇଁ? ୟାର ମାନେ କ'ଣ? ଏ ହେଲା, ଏଇଟା ହେଲା ମାନେ ଆମର କ'ଣ ଯେତେବେଳେ ପଢ଼ିଥିଲୁ ସର୍ବସମତା ଭଳି ହେଲା। ମାନେ ଏଇଟା ୟା ମାନେ କ'ଣ? ପାଖାପାଖି ଆସିକି ହେବ, ହେଲା, ତାଠୁ ଟିକେ ବେଶୀ ହେବ ସବୁବେଳେ, ହେଲା। ତାହେଲେ ସେଠି ଆପଣଙ୍କର ଯେଉଁ ବହିଟା ଦେଇଛି, ବହିରେ ମାପ ବି ଦେଇଛି। ଦେଖନ୍ତୁ, ସବୁବେଳେ କ'ଣ, ଯେତେବେଳେ ବି ଆମର ପରିଧି ବାହାର କରୁଛୁ, ପରିଧି ଆଉ ବ୍ୟାସ ହେଲା, ପରିଧି ଆଉ ବ୍ୟାସରେ ଯେଉଁ ଅନୁପାତଟା ରହିବ ସବୁବେଳେ 3.14 ଅନୁପାତରେ ଆସୁଛି, ହେଲା। ଆମେ ସବୁବେଳେ ଦେଖୁ ନର୍ମାଲି କ'ଣ ହୁଏ, ଏଇଟା ଆମେ କହୁନୁ, ଏଇଟା କ'ଣ ଯେଉଁ ଏତେ ସବୁ ଗଣିତଜ୍ଞମାନେ, ଯେଉଁମାନେ ଗଣିତ ଉପରେ ବହୁତ ବହୁତ ପାଠ ପଢ଼ିଛନ୍ତି, ସେଇମାନେ ହିଁ ଏଇ ନିୟମଟା ବାହାର କରିଛନ୍ତି। ବୃତ୍ତର ପରିଧି ଆଉ ବ୍ୟାସର ଯେଉଁ ଆମର ଇଏଟା ରହିବ, ତ ସେଇଟା ସବୁବେଳେ ଏଠି କ'ଣ ହେବ ତାହେଲେ? 8.8 ବିଭକ୍ତ 2.9 ହେଲା, 3.14 ହେବ ସବୁବେଳେ, ହେଲା। ସବୁ ଜାଗାରେ। ଆଉ ଯଦି ଏଇଟା ବ୍ୟାସ ପାଇଁ, ଆଉ ପରିଧି ଆଉ ବ୍ୟାସାର୍ଦ୍ଧ ପାଇଁ ଏଠି ହେଇଯିବ କ'ଣ? 2 ଗୁଣନ, ଏ ଅନୁପାତ କେତେ ଆସିବ? 2 ଗୁଣନ ବ୍ୟାସାର୍ଦ୍ଧ, ସରି, 2 ଗୁଣନ 3.14। କାହିଁକି? ବ୍ୟାସଟା ଯେହେତୁ ବ୍ୟାସାର୍ଦ୍ଧର ଦୁଇ, ମାନେ ବ୍ୟାସାର୍ଦ୍ଧଟା ଯେହେତୁ ବ୍ୟାସାର୍ଦ୍ଧର ଦୁଇ ଅଧା ହେଇଯାଏ, ତେଣୁ ଏଇ ମାପଟା 2 ଗୁଣ ହେଇଯିବ ଏଠି, ହେଲା। ତାହେଲେ କ'ଣ ପରିଧି ଆଉ ବ୍ୟାସ କ'ଣ ହେବ? 1 is two ମାନେ 3.14 is to 1 ଆସିବ। ଆଉ ଏଇଠି ଆସିବ କେତେ? 3.14, 2 into 3.14 is to 1, ଏମିତି ରେସିଓରେ ଆସିବ, ହେଲା। ମାନେ ଏମିତି ଅନୁପାତରେ ଏଇ ଦୁଇଟା ଆସିବେ। ସେ ସବୁଥିରେ ଦେଇଛି ଗୋଟେ ବ୍ୟାସ ଯେତିକି ଏତିକି ହେବ, ବ୍ୟାସାର୍ଦ୍ଧ କେତେ ହେବ, ହେଲା। ଆପଣ ବଡ଼ ବଡ଼ ଚିତ୍ର ଅଙ୍କନ କରିକି ଏଇଟା ଦେଖିପାରିବେ। ଏଇଠି କ'ଣ ଆପଣ ଆପଣଙ୍କର ଇଏରେ କମ୍ପାସରେ ଗୋଟେ କୌଣସି ବି ବ୍ୟାସର ମାପ ନେଇକି ଏଠି ଅଙ୍କନ କରିକି ଦେଖିପାରିବେ। ତାପରେ କ'ଣ କରିବେ? ତାକୁ ସୂତା ସାହାଯ୍ୟରେ ତାର ଏଇ ପରିଧିର ମାପ ନେଇକି ଆପଣ ଚେକ୍ କରିପାରିବେ। ସବୁବେଳେ କ'ଣ ପରିଧିଟା ସବୁବେଳେ ଇଏର କ'ଣ କହୁଛନ୍ତି, ବ୍ୟାସର 3.14 ଗୁଣ ହେବ, ହେଲା। ବ୍ୟାସ ଯେତିକି ହେବ ତା ସେଥିରେ 3.14 ଗୁଣନ କଲେ ଆମର ପରିଧିର ମାପଟା ଆସିବ। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏଇଟାକୁ ଆମେ ଆଉ ନେକ୍ସଟ କ୍ଲାସ୍ରେ ପଢ଼ିବା, ତାପରେ ଆଉ ଟିକେ ଭଲ କରି ବୁଝିବା। ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।